ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଆକ୍ଟିଂ କରୁଥିବା ଓଡ଼ିଆ ହିରୋଇନ୍ମାନଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷର କିଛି ଭଲ ଗୁଣ ଆଉ କିଛି ଖରାପ ଗୁଣ ଥାଏ। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଓଲିଉଡ଼ର ବା ଓଡ଼ିଆ ସିରିଏଲ୍ର ହିରୋଇନ୍ ମାନଙ୍କର ଖରାପ ଗୁଣ ଗୁଡ଼ିକ କ'ଣ ରହିଛି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟଙ୍କାଙ୍କର ଜବରଦସ୍ତ ଆକ୍ଟିଂ କୁଆଁରୀ ବୋହୂ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ପ୍ରିୟଙ୍କାଙ୍କ ଖରାପ ଗୁଣଟି ହେଉଛି ସେ ହଠାତ୍ ରାଗିଯାଆନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଶୁଭଶ୍ରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶୁଭଶ୍ରୀଙ୍କୁ ସାବିତ୍ରୀ ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଶୁଭଶ୍ରୀଙ୍କର ଖରାପ ଗୁଣଟି ହେଉଛି ସେ ଅତି ଗର୍ବିତ। ଏହାପରେ 3 ନମ୍ବରରେ ଆସୁଛନ୍ତି ଶୀତଲ। ଆପଣମାନେ ଶୀତଲଙ୍କୁ ରାନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିଲେ। ଏହା ସହିତ ଆପଣମାନେ ବର୍ତ୍ତମାନ ରଖିଲେ ସିଏ ମାରିବ କି ସିରିଏଲରେ ଶୀତଲଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଶୀତଲଙ୍କ ଖରାପ ଗୁଣ ହେଉଛି ସେ ସମସ୍ତଙ୍କୁ ଚିଡ଼ାନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ଦୁର୍ଗା ସିରିଏଲର ଜବରଦସ୍ତ ହିରୋଇନ୍ ଅର୍ପିତା କର। ତ ବର୍ତ୍ତମାନ ଦୁର୍ଗା ସିରିଏଲଟି ବନ୍ଦ ହୋଇଯାଇଛି। ଏହା ସହିତ ଅର୍ପିତାଙ୍କର ଖରାପ ଗୁଣଟି ହେଉଛି ସେ ହଠାତ୍ ରାଗିଯାଆନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ହିତେଶା। ହିତେଶା ବି ମଧ୍ୟ ଦୁର୍ଗା ସିରିଏଲରେ ଦୁର୍ଗାଙ୍କ ଝିଅ କ୍ୟାରେକ୍ଟରରେ ନଜର ଆସୁଥିଲେ। ତାହେଲେ ଫ୍ରେଣ୍ଡସ୍, ହିତେଶାଙ୍କର ଖରାପ ଗୁଣଟି ହେଉଛି ସେ ସମସ୍ତଙ୍କ ସହ ବହୁତ ମାତ୍ରାରେ ଗପିଥାନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ନିହାରିକା। ତାହେଲେ ଫ୍ରେଣ୍ଡସ୍, ନିହାରିକା ବର୍ତ୍ତମାନ କାଳିଜାଇ ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ନିହାରିକାଙ୍କର ଖରାପ ଗୁଣଟି ହେଉଛି ସେ ବେଳେବେଳେ ଆଲକୋହଲ ନିଅନ୍ତି, ମାନେ ମଦ ପିଅନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ତାରାତାରିଣୀ ସିରିଏଲର ଜବରଦସ୍ତ ନାୟିକା ଲିପି। ତାହେଲେ ଆପଣମାନେ ତାରାତାରିଣୀ ସିରିଏଲରେ ଲିପିଙ୍କ ବହୁତ ସୁନ୍ଦର ଆକ୍ଟିଂ ନିଶ୍ଚିତ ଭାବରେ ଦେଖୁଥିବେ। ଏହା ପୂର୍ବରୁ ସେ ଆଲବମ୍ରେ ଆକ୍ଟିଂ କରୁଥିଲେ। ଏହାପରେ 8 ନମ୍ବରରେ ଆସୁଛନ୍ତି ମିତାଲି ସରଘରିଆ। ତାହେଲେ ଆପଣମାନେ ନୂଆ ବୋହୂ ସିରିଏଲରେ ମିତାଲିଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ମିତାଲିଙ୍କର ଖରାପ ଗୁଣଟି ହେଉଛି ସେ ଅଯଥାରେ ବହୁତ ପଇସା ଖର୍ଚ୍ଚ କରନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ବନଜା ପଣ୍ଡା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରବିନ୍ଦୁ ସିରିଏଲରେ ବନଜାଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ବର୍ତ୍ତମାନ ସିନ୍ଦୁରବିନ୍ଦୁ ସିରିଏଲଟି ବନ୍ଦ ହୋଇଯାଇଛି। ହେଲେ ବନଜାଙ୍କର ଖରାପ ଗୁଣଟି ହେଉଛି ସେ ବହୁତ ଅଳସୁଆ। ଏହାପରେ 10 ନମ୍ବରରେ ଆସୁଛନ୍ତି ଦେବସ୍ମିତା। ତାହେଲେ ଫ୍ରେଣ୍ଡସ୍, ଦେବସ୍ମିତାଙ୍କୁ ଆପଣମାନେ ତୋ ପାଇଁ ମୁଁ ସିରିଏଲ ବହୁତ ସିମ୍ପଲ୍ କ୍ୟାରେକ୍ଟରରେ ନିଶ୍ଚିତ ଭାବରେ ଦେଖୁଥିବେ। ହେଲେ ଦେବସ୍ମିତାଙ୍କର ଖରାପ ଗୁଣଟି ହେଉଛି ସେ ବେଳେବେଳେ ମଦ ପିଅନ୍ତି। ଏହାପରେ 11 ନମ୍ବରରେ ଆସୁଛନ୍ତି ସୋମାଲିନ୍ ଓ ଜାଙ୍କଲିନ୍। ତାହେଲେ ରଜ କୁଇନ୍ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଥିଲେ ସୋମାଲିନ୍ ଓ ଜାଙ୍କଲିନ୍, କିନ୍ତୁ ଏହାପରେ ସେ ଜେଜେମା ସିରିଏଲ ବି ମଧ୍ୟ ନଜର ଆସିଥିଲେ। ଏହା ସହିତ ସୋମାଲିନ୍ ଓ ଜାଙ୍କଲିନ୍ଙ୍କ ଖରାପ ଗୁଣଟି ହେଉଛି ସେମାନେ ବହୁତ ଅଳସୁଆ ଆଉ ସେମାନେ ବାହାରକୁ ଗଲାବେଳେ ବହୁତ ସାରା ମେକଅପ୍ ୟୁଜ୍ କରିଥାନ୍ତି।